ମାର୍ଗଶିର ମାସରେ ଶଙ୍ଖ ଫୁଙ୍କୁଛନ୍ତି କି? ତାହେଲେ ମିଳିବ ଅନେକ ଫାଇଦା। କୁହାଯାଏ ଯେ ଶୁଭର ପ୍ରତୀକ ହେଉଛି ଶଙ୍ଖ। ଯେକୌଣସି ବ୍ୟକ୍ତି ଯଦି କୌଣସି କାର୍ଯ୍ୟ, ଶୁଭ କାର୍ଯ୍ୟ କରିବାକୁ ରହିଥାଏ, ତା ପୂର୍ବରୁ ଶଙ୍ଖ ଫୁଙ୍କି ନିଜର କାର୍ଯ୍ୟ ଆରମ୍ଭ କରିଥାନ୍ତି। କୁହାଯାଏ ଯେ ସବୁ କ୍ଷେତ୍ରରେ, ସବୁ ସମୟରେ ଶଙ୍ଖ ହିଁ ଶୁଭର ପ୍ରତୀକ ବୋଲି ବିବେଚନା କରାଯାଏ। ଉଦାହରଣ ସ୍ୱରୂପ, ଯେକୌଣସି ରାଜା ମହାରାଜା ହୁଅନ୍ତୁ, ଏମିତିକି ମହାଭାରତ ରାମାୟଣରେ ମଧ୍ୟ ହୋଇଯାଏ, ଯେତେବେଳେ କାର୍ଯ୍ୟ ଆରମ୍ଭ ହୁଏ ବା ଯୁଦ୍ଧ ଆରମ୍ଭ ହୁଏ, ସେ ସମୟରେ ଶଙ୍ଖ ଫୁଙ୍କାଯାଏ ଏବଂ ଯିଏ ବିଜୟ ହୁଏ ସେ ସମୟରେ ମଧ୍ୟ ଶଙ୍ଖ ଫୁଙ୍କି ଏହାର ସୂଚନା ଦିଆଯାଇଥାଏ। ସେଥିପାଇଁ ଭଗବାନଙ୍କର ପ୍ରିୟ ହେଉଛି ଶଙ୍ଖ। ମାର୍ଗଶିର ମାସରେ ଶଙ୍ଖ ମଧ୍ୟ ଶ୍ରୀକୃଷ୍ଣଙ୍କର ବେଶ ପ୍ରିୟ ରହିଥାଏ। ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ ମଧ୍ୟ ଏହି ମାସ ବିଷୟରେ ଉଲ୍ଲେଖ କରିଛନ୍ତି। ତେବେ ଏହି ମାସରେ ଶଙ୍ଖକୁ ପୂଜା କରିବା ଦ୍ୱାରା ଆପଣଙ୍କର ଶାରୀରିକ ଏବଂ ଆର୍ଥିକ ଉନ୍ନତି ହେବା ସହିତ ଘରେ ସୁଖ ଶାନ୍ତି ବଜାୟ ରହିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ପବିତ୍ର ମାର୍ଗଶିର ମାସ ଭଗବାନ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ଅଟେ। ଭଗବାନ ଶ୍ରୀକୃଷ୍ଣ ମୟୂର ପଙ୍ଖ ଏବଂ ବଂଶୀ, ଶଙ୍ଖକୁ ବହୁତ ଭଲ ପାଆନ୍ତି। କେବଳ ଏତିକି ନୁହେଁ, ଏହି ମାସରେ ଶଙ୍ଖ ବ୍ୟବହାର କରିବା ଦ୍ୱାରା ଅନେକ ପ୍ରକାରର ସୁଫଳ ମିଳିଥାଏ। ଏହା ସହିତ ଆଧ୍ୟାତ୍ମିକ ଲାଭ ମିଳିବା ସହିତ ପାପକୁ ମଧ୍ୟ ଦୂର କରିଥାଏ। ଧାର୍ମିକ ମାନ୍ୟତା ଅନୁଯାୟୀ ମାର୍ଗଶିର ମାସରେ ପ୍ରତିଦିନ ସକାଳେ ପୂଜା ପରେ ଲଡୁ ଗୋପାଳଙ୍କ ନିକଟରେ ପ୍ରାର୍ଥନା କରିବା ସମୟରେ ଶଙ୍ଖ ବଜାଯିବା ଉଚିତ। ପ୍ରତ୍ୟେକ ଦିନ ଶଙ୍ଖ ଫୁଙ୍କିବା ଦ୍ୱାରା ନିଶ୍ୱାସ ପ୍ରଶ୍ୱାସ ଏକ ପ୍ରକାର ବ୍ୟାୟାମ ହୋଇଥାଏ। ଏହାଦ୍ୱାରା ଥାଇରଏଡ୍ ଗ୍ରନ୍ଥି ଏବଂ ଲାରିନ୍ସକୁ ମଧ୍ୟ ଆକ୍ଟିଭେଟ୍ କରିଥାଏ। ଶଙ୍ଖ 100% କ୍ୟାଲସିୟମ ରହିଥାଏ। ତେଣୁ ରାତିରେ ଶଙ୍ଖ ପାଣିରେ ରଖି ସକାଳୁ ଏହା ଆପଣଙ୍କ ଚର୍ମରେ ମାଲିସ କରିବା ଦ୍ୱାରା ଚର୍ମ ସମ୍ବନ୍ଧୀୟ ସମସ୍ୟାକୁ ମଧ୍ୟ ଏହା ଦୂର କରିଥାଏ। ଶଙ୍ଖ ବଜାଇବା ଦ୍ୱାରା ଚାପରୁ ମଧ୍ୟ ମୁକ୍ତି ମିଳିଥାଏ, କାରଣ ଏହି ସମୟରେ ସମସ୍ତ କଷ୍ଟ ମନରୁ ଦୂରେଇ ଯାଇଥାଏ। Report, News Alert 24x7।